ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ବୃତ୍ତ ସମ୍ପର୍କିତ ପରିମିତିର ଅନୁଶୀଳନୀ 5Aର 2 ନମ୍ବରରେ ଥିବା ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। 2 ନମ୍ବର ଏରେ ପ୍ରଶ୍ନଟି ରହିଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ 56 ସେମି, କେନ୍ଦ୍ର କୋଣ ଥିଟା 45 ଡିଗ୍ରୀ ହେଲେ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ କେତେ? ପ୍ରଶ୍ନଟି ବୁଝିଲେ, ସମାଧାନ କିପରି କରିବା ଜାଣିବା। ଏଠାରେ ଆର୍ ବୃତ୍ତର ବ୍ୟାସାର୍ଦ୍ଧ 56 ସେମି ଦେଇଛି, ଥିଟା ଦେଇଛି 45 ଡିଗ୍ରୀ, ଚାପର ଦୈର୍ଘ୍ୟ ଏଲ୍ ନିର୍ଣ୍ଣୟ କରିବା। ସୂତ୍ରଟି ଏଠାରେ ଲେଖିବା, ସୂତ୍ରଟିକୁ ମନେ ରଖିବା, ଲେଖିବା ଥିଟା ବିଭକ୍ତ 180 ଡିଗ୍ରୀ ଗୁଣନ ପାଏ ଆର୍। ତେଣୁ ଥିଟା ହେଲା 45 ବିଭକ୍ତ 180 ଗୁଣନ ପାଏ ହେଲା 22 ବିଭକ୍ତ 7 ଗୁଣନ ଆର୍ ହେଲା 56। ମୂଲ୍ୟ ବସାଇବା, ମୂଲ୍ୟ ବସାଇଲେ ତେଣୁ ସରଳ କରିବା, ସରଳ କରିବା ବା ଲଘିଷ୍ଠ କରିବା, ଲଘିଷ୍ଠ କରି ପାଇବା 49 ସେମି। ତେଣୁ ଏଠାରେ ଆମେ କ'ଣ ପାଇଲେ? ଚାପ ଦୈର୍ଘ୍ୟ ଏଲ୍ 49 ସେମି ପାଇଲେ। ସେହିପରି ବିରେ ପ୍ରଶ୍ନଟି ରହିଛି, ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଯଦି 110 ସେମି ହୁଏ, କେନ୍ଦ୍ରୀୟ କୋଣ ଥିଟା ଯଦି 75 ଡିଗ୍ରୀ ହୁଏ, ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପ୍ରଶ୍ନଟି ବୁଝିଲେ, ସମାଧାନ କିପରି କରିବା ଜାଣିବା। ସେହିପରି ଏଠାରେ ଏଲ୍ 110 ସେମି, କେନ୍ଦ୍ରୀୟ କୋଣ ଥିଟା 75 ଡିଗ୍ରୀ, ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ବାହାର କରିବା। ଏଲ୍ ସୂତ୍ର ଲେଖିବା, ସମାନ 110 ଦେଇଛି, ତେଣୁ ଏଲ୍ ସୂତ୍ରଟି ଥିଟା ବିଭକ୍ତ 180 ଗୁଣନ ପାଏ ଆର୍ ସମାନ 110। ତେଣୁ ଇମ୍ପ୍ଲାଏ that 100, theta ହେଲା 75 ବିଭକ୍ତ 180 ଗୁଣନ ପାଏ ହେଲା 22 ବିଭକ୍ତ 7 ଗୁଣନ ଆର୍ ସମାନ 110। ତେଣୁ ଇମ୍ପ୍ଲାଏ that ଆର୍ ସରଳ କରିବା ଆମେ, 110 ଗୁଣନ 6 ଗୁଣନ 7 ବିଭକ୍ତ 5 ଗୁଣନ 110। ତେଣୁ ସରଳ କରି ପାଇବା 84 ସେମି। କେତେ ପାଇବା ଆମେ? 84 ସେମି। ତେଣୁ ଏହିପରି ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।